ଗୋଟିଏ ମାସ ପୁରା କାର୍ତ୍ତିକ ମାସ ପାଳନ କରିବା ପରେ ଆଜି ଛାଡ଼ଖାଇ ପାଳନ କରିବେ ସମସ୍ତେ। କିନ୍ତୁ ଯେହେତୁ ଆଜି ଶନିବାର ରହିଛି, ମାଛ ମାର୍କେଟ ପୁରା ଟିକେ ଖାଁ ଖାଁ ରହିଛି, ସେଇଭଳି ବେପାର ନାହିଁ। ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ, ଆମେ କଥା ହେଉଥିଲୁ ତାଙ୍କ ସହିତ, ସେମାନେ ମଧ୍ୟ କହୁଥିଲେ ସେଭଳି ବ୍ୟବସାୟ ନାହିଁ, କାହିଁକିନା ଶନିବାର ଯେହେତୁ ପଡ଼ିଛି। ଆମେ କଥା ହେବା, କିଛି ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଆଜି କେମିତି ରହିଛି ବ୍ୟବସାୟ?
ଆଜ୍ଞା, ଟୋଟାଲି ବେପାର ପତ୍ର କିଛି ନାହିଁ। ଆଜି ଶନିବାର ପଡ଼ିଥିବାରୁ ବେପାର ପତ୍ର ଆଜ୍ଞା ଟୋଟାଲି ନାହିଁ, ମାନେ ଯେମିତି ଆଂଶିକ ବି ଟୋଟାଲି ନାହିଁ। ଯଦି ବାରରେ ପଡ଼ିଥାନ୍ତା ତାହେଲେ କିଛି ବେପାର ପତ୍ର ହେଇଥାନ୍ତା।
ଗୋଟିଏ ମାସ ପୁରା କାର୍ତ୍ତିକ ମାସ ଥିଲା, ଲୋକମାନେ ଆଇଁଷ ଖାଇନଥିଲେ। ଆଜି ଆପଣ ଭାବିଥିଲେ ଲୋକ ଆଇଁଷ ଖାଇବେ, ଆଣୁଛନ୍ତି ଆଜି ମାଲ?
ଆଜ୍ଞା, ଆମେ ଭାବୁଥିଲୁ କିଛି ଅଂଶ ଖାଇବେ, ଦେଖିଲା ବେଳକୁ ଏମିତି ଯେ ସେ ଟୋଟାଲି ସେ ବାର ସାଙ୍ଗରେ ହିଁ ସମାନ ହେଇଗଲା, ଯେମିତି କାର୍ତ୍ତିକ ମାସ ସାଙ୍ଗେ ସମାନ। କିଛି ବେପାର ପତ୍ର କିଛି ପ୍ରଶ୍ନ ନାହିଁ।
ପୁରା ଟଙ୍କାର ଆଜି ମାଲ ଆସିଥିଲା। ଆଜି ରେଟ୍ କ'ଣ ଅଛି ମାଛର?
ଆଜି ମାଛ ରେଟ୍ ଅଛି 160 ଟଙ୍କା ଅଛି ରୋହି, ଭାକୁର ଅଛି 200 ଟଙ୍କା, ମିରକାଳି ଅଛି 240 ଟଙ୍କା, ଚୁଙ୍ଗୁଡ଼ି ଅଛି 450 ଟୁ 350 ଅଛି, 300 ଏମିତି ଅଛି। ଆଉ ନାଇଁ ଆଜ୍ଞା, ଟୋଟାଲି।
ଭଲ ବେପାର ହେଇନି? ଆସନ୍ତାକାଲି ବେପାର ହେବ, ରବିବାର ଯେହେତୁ ଅଛି, ଆଶା ରଖୁଛି।
କାଲି ଆଜ୍ଞା ରବିବାର ବେପାର ହେବାର ଆଶା ଅଛି, କିନ୍ତୁ 90% ମଟନ୍ ବେପାର ହେବାର ଅଛି, ଆଉ ମାଛ ବେପାର ପ୍ରତି ବହୁତ କମ୍। କାଲି ଛୁଟି ପାଳି ଅଛି।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯାହା ବ୍ୟବସାୟୀ କହୁଥିଲେ କି ବ୍ୟବସାୟ ସେଇଭଳି ହେଇନି ଏବଂ ଯେହେତୁ ଶନିବାର ରହିଛି ଗ୍ରାହକଙ୍କ ସେଭଳି ଭିଡ଼ ନାହିଁ ଏବଂ ସେମାନେ ଅପେକ୍ଷା କରି ରହିଥିଲେ, ଯେହେତୁ ଗୋଟିଏ ମାସ ପୁରା ଲୋକମାନେ ଆଇଁଷ ଖାଇନଥିଲେ, କାର୍ତ୍ତିକ ମାସ ବ୍ରତ ପାଳନ କରିଥିଲେ ଏବଂ ଛାଡ଼ଖାଇରେ ଆଇଁଷ ଖାଇବେ, କିନ୍ତୁ ମାଛ ବ୍ୟବସାୟୀଙ୍କୁ ହତାଶ କରିଛି ଆଜି ଏବଂ ସେଇଭଳି ବ୍ୟବସାୟ ହେଇନି ଆଜି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମର ପ୍ରତିନିଧି ଦେବାଶିଷ ମହାନ୍ତି ସିଧାସଳଖ କଟକରୁ ମାଛ ମାର୍କେଟରୁ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ବ୍ୟବସାୟ ରହିଛି, ପ୍ରତିକ୍ରିୟା ନେଇକି ବ୍ୟବସାୟୀଙ୍କର କ'ଣ ଆସୁଛି ସେ ସମ୍ପର୍କରେ ଅବଗତ କରାଉଥିଲେ। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।